ଖାଲି ପେଟରେ ଖାଉଛନ୍ତି କି ଏହି ସବୁ ଖାଦ୍ୟ? ଭୁଲରେ ବି ଖାଆନ୍ତୁ ନାହିଁ ଖାଲି ପେଟରେ ଏହି ଖାଦ୍ୟ। ତେବେ ଆସନ୍ତୁ ଦେଖିବା କ'ଣ ସେହି ଖାଦ୍ୟ ଯାହା ଆପଣଙ୍କୁ ଖାଲି ପେଟରେ ଖାଇବାର ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦହି ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଖାଲି ପେଟରେ ଦହି ଖାଇଲେ ଓଲଟା ଫଳ ମିଳିଥାଏ। ଏହାଦ୍ୱାରା ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମାତ୍ରା ବଢ଼ିଯାଇଥାଏ। ତାପରେ ନାସପାତି। ନାସପାତିରେ ଫାଇବର ରହିଥାଏ, ତେଣୁ ସକାଳୁ ଖାଲି ପେଟରେ ଏହାକୁ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ସାବ୍ୟସ୍ତ ହୋଇଥାଏ। ତେବେ କିଛି ଖାଦ୍ୟ ଖାଲି ପେଟରେ ଖାଇଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେହିସବୁ ମଧ୍ୟରେ ରହିଛି ଦହି, ନାସପାତି, ଟମାଟୋ, କାକୁଡ଼ି ଏବଂ କିଛି ଖଟା ଫଳ। ଟମାଟୋକୁ ଯଦି ଆପଣ ଖାଲି ପେଟରେ ଖାଉଛନ୍ତି, ତେବେ ଏସିଡ଼ିଟି ହେବାର ଆଶଙ୍କା ଥାଏ। ତେଣୁ ସକାଳ ଜଳଖିଆରେ ଯଥାସମ୍ଭବ ଏହାକୁ ଏଡ଼ାଇ ଦିଅନ୍ତୁ ଏବଂ ଚାହିଁଲେ ଆପଣମାନେ ଦିନରେ କେତେବେଳେ ବି ଟମାଟୋର ସେବନ କରିପାରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ, କିନ୍ତୁ ଖାଲି ପେଟରେ ଭୁଲରେ ବି ଟମାଟୋ ଖାଆନ୍ତୁ ନାହିଁ। ତାପରେ କାକୁଡ଼ି। ଟମାଟୋ ପରି କାକୁଡ଼ିକୁ ମଧ୍ୟ ଖାଲି ପେଟରେ ଖାଇବା ଅନୁଚିତ। ଏହାଦ୍ୱାରା ହୃଦରୋଗ, ପେଟ ସମସ୍ୟା ହେବାର ଆଶଙ୍କା ରହିଥାଏ। ତାପରେ କିଛି ଖଟା ଫଳ। କେବେ ହେଲେ ଖାଲି ପେଟରେ ଖଟା ଫଳ ଖାଆନ୍ତୁ ନାହିଁ। ଏସବୁ ଖାଇବା ଫଳରେ ଫ୍ରୁକ୍ଟୋଜ୍ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ପେଟ ପାଇଁ ହାନିକାରକ ହୋଇଥାଏ। ତେବେ ନିଶ୍ଚିତ ରୂପେ ଆପଣମାନେ ଏହିସବୁ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭୁଲରେ ବି ଏହି ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ନିଜ ଶରୀରକୁ କ୍ଷତି ପହଞ୍ଚାନ୍ତୁ ନାହିଁ। ତେବେ ନିଶ୍ଚିନ୍ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.